ମନ୍ତ୍ରୀ ବିଧାୟକଙ୍କ ପ୍ରଥମ ପସନ୍ଦ ନିର୍ବାଚନ। ବିଧାନସଭା ଛାଡ଼ି ପଦ୍ମପୁରରେ ଡେରା ପକାଇଛନ୍ତି ଶାସକ ଦଳର ମାଳମାଳ ନେତା ଓ ମନ୍ତ୍ରୀ। ଭୁବନେଶ୍ୱରରେ ବିଧାନସଭା ଚାଲିଥିବା ବେଳେ ଶାସକ ଦଳର ପାଖାପାଖି 13 ଜଣ ମନ୍ତ୍ରୀ ଓ ଅଧାରୁ ଅଧିକ ବିଧାୟକ ପଦ୍ମପୁରରେ ଡେରା ପକାଇଛନ୍ତି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ପ୍ରଶ୍ନକାଳ। ସର୍ବଦଳୀୟ ବୈଠକ ପରେ ବି ସ୍ୱାଭାବିକ ହୋଇପାରିନି ଗୃହ। କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ଗୃହ ହଟ୍ଟଗୋଳ ଭିତରେ ଗୃହ ଆସନ୍ତାକାଲି 10ଟା 30 ପର୍ଯ୍ୟନ୍ତ ମୁଲତବୀ ହୋଇଛି। ଗାନ୍ଧୀ ମାର୍ଗରେ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଅଭିନବ ପ୍ରତିବାଦ। କାନ ଧରି ଆଣ୍ଠେଇ ବସି ପ୍ରତିବାଦ କରିଛନ୍ତି କର୍ମଚାରୀମାନେ। ମୃତ କର୍ମଚାରୀ ପରିବାର ଥଇଥାନ ସହ 1990 ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ଦାବି କରିଛନ୍ତି। ଏହାସହ 2020 ବିଜ୍ଞପ୍ତି ତୁରନ୍ତ ବାତିଲ କରିବାକୁ ଦାବି କରିଛି ସଂଘ। ଯେପର୍ଯ୍ୟନ୍ତ ସରକାର ଏ ଦିଗରେ ଧ୍ୟାନ ଦେଇନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବାର ଚେତାବନୀ ଦିଆଯାଇଛି। ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଡ୍ରାଇଭର। ଇଡିର ସମନ ପରେ ହାଜର ହୋଇଛନ୍ତି ଗାଡ଼ି ଚାଳକ ଚନ୍ଦନ। ସେପଟେ ଦ୍ୱିତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳିକୁ ଚାଲିଛି ଜେରା। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାକୁ ଏହି ଜେରା କରାଯାଉଛି। ଭୁବନେଶ୍ୱର କୋର୍ଟ ପରିସରରେ ଉତ୍ତେଜନା। ଓକିଲ ଓ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ। ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଇଛନ୍ତି। କୋର୍ଟରେ ତାଲା ପଡ଼ିଥିବାରୁ ଗେଟ୍ ବାହାରେ ବିଚାରପତି ଛିଡ଼ା ହୋଇଥିବା ବେଳେ ତାଙ୍କୁ ଘେରିଛନ୍ତି ଶହ ଶହ ଆନ୍ଦୋଳନକାରୀ ଓକିଲ। ହାଇକୋର୍ଟ ସ୍ଥାନାନ୍ତର ନହେଲେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବାକୁ ଦାବି ଜଣାଇଛନ୍ତି। ହୋହାଲ୍ଲା କରିବା ସହିତ ନିଜ ଜିଦ୍ରେ ଅଟଳ ରହିଛନ୍ତି ଭୁବନେଶ୍ୱର ଓକିଲ ସଂଘ। ଓଭରହେଡ୍ ଟାଙ୍କି ନିର୍ମାଣ ହେଲାଣି 2 ବର୍ଷ ହେଲାଣି, ହେଲେ କାର୍ଯ୍ୟକ୍ଷମ ହୋଇପାରୁନି ଜଳ ପ୍ରକଳ୍ପ। ଶୀତ ଦିନରେ ବି ଦେଖିବାକୁ ମିଳିଛି ଜଳକଷ୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରହଣି ଗାଁରୁ ଆସିଛି ଜଳକଷ୍ଟର ଏହି ଚିତ୍ର। ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା କାର୍ଯ୍ୟକ୍ଷମ ହୋଇ ନପାରିବାରୁ ଲୋକେ ଉପକୃତ ହୋଇପାରୁନାହାନ୍ତି। ସେପଟେ ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ତୁରନ୍ତ ଏହାର ସମାଧାନ କରାଯିବ। ଆଧୁନିକ ପରିପାଟୀ ମଧ୍ୟରେ ହଜିଯାଉଛି ସୌର ଆଦିବାସୀଙ୍କ ନିଆରା ଜୀବନଶୈଳୀ। ଏ ଆଦିବାସୀମାନେ ପୂର୍ବରୁ ବ୍ୟବହାର କରୁଥିବା ଜିନିଷ ଦେଖିବା ଏବେ ସ୍ୱପ୍ନ ପାଲଟିଥିବା ବେଳେ ଗଜପତି ଜିଲ୍ଲା ପ୍ରଶାସନ ସେଗୁଡ଼ିକୁ ସଂଗ୍ରହ କରି ଆଦିବାସୀଙ୍କ ମଧ୍ୟରେ ସୃଷ୍ଟି କରିଛନ୍ତି ଆଶାର ସଞ୍ଚାର। ଚନ୍ଦ୍ରଗିରି ସୌର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଏକ ସଂଗ୍ରହାଳୟ କରି ଜିନିଷଗୁଡ଼ିକୁ ରଖାଯାଇଥିବା ବେଳେ ତାହା ଏବେ ପର୍ଯ୍ୟଟକଙ୍କ ମନମୋହୁଛି। ବିଦ୍ୟାଳୟରେ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ। ଉପାସରେ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ମାସାଧିକ କାଳ ଏଭଳି ସମସ୍ୟା ଭୋଗୁଛନ୍ତି ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ। ଯାଜପୁର ବିଞ୍ଝାରପୁର ବ୍ଲକର ଛାତ୍ରଛାତ୍ରୀ ଏଭଳି ସମସ୍ୟା ଭୋଗୁଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକର ବିଦ୍ୟାଳୟକୁ ଚାଉଳ ଯୋଗାଣ ହେଉନଥିବାରୁ ଦୀର୍ଘଦିନ ଧରି ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏପରିକି ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଅବଗତ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଠାରେ କାହିଁକି ବ୍ୟତିକ୍ରମ ଦେଖାଦେଉଛି, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଖଲିକୋଟରେ ଶିକ୍ଷାର ଅବ୍ୟବସ୍ଥା। ଓଡ଼ିଆ ଅଳପୁର ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ହାଇସ୍କୁଲକୁ ରୂପାନ୍ତରଣ କରାଯାଉଥିବା ବେଳେ ଏପଟେ ପ୍ରାଥମିକ ଶିକ୍ଷା ଭୁଶୁଡ଼ିବାରେ ଲାଗିଛି। ଏ ପ୍ରାଥମିକ ବିଦ୍ୟାଳୟରେ କୌଣସି ମୌଳିକ ସୁବିଧା ନଥିବା ବେଳେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ କି ଶିକ୍ଷକ ବି ନାହାନ୍ତି। ଏମିତିକି ସ୍କୁଲ ପରିସରରେ ଶୌଚାଳୟଟିଏ ବି ନାହିଁ। ସ୍କୁଲରେ ଏକ ବହୁ ପୁରାତନ କୋଠା ରହିଛି, ଯାହା ଭୁଶୁଡ଼ିବା ଅବସ୍ଥାରେ। ସେହିପରି ପାଣିର ବ୍ୟବସ୍ଥା ନଥିବାରୁ ମଧ୍ୟାହ୍ନ ଭୋଜନ ପାଇଁ ବହୁ ଦୂରରୁ ପାଣି ଆଣିବାକୁ ପଡୁଛି। ଏ ପୁରାତନ ସ୍କୁଲର ଉନ୍ନତିକରଣ ପାଇଁ ଏବେ ଗାଁ ଯୁବକମାନେ ଏକତ୍ରିତ ହୋଇଥିବା ବେଳେ ବିଭିନ୍ନ ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଅନ୍ୟ ଉପରସ୍ଥ ଅଧିକାରୀଙ୍କ ପାଖରେ ଦାବି ଜଣାଇ ଆସୁଛନ୍ତି। ତେବେ ଆଗାମୀ ଦିନରେ ସ୍କୁଲରେ ନୂତନ କୋଠା, ଆବଶ୍ୟକ ଶିକ୍ଷକ ଓ ଅନ୍ୟ ସମସ୍ତ ସମସ୍ୟା ସମାଧାନ ନ ହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ନେଇ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଖର ଛକରେ ଜାତୀୟ ରାଜପଥ ଉପରେ ଗଳିପୋଲ ନିର୍ମାଣ ଦାବିରେ ଧାରଣା ଦିଆଯିବା ସହିତ ରାସ୍ତା ରୋକ କରାଯାଇଛି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପରିପ୍ରେକ୍ଷୀରେ ଏଠାରେ ଗଳିପୋଲର ଆବଶ୍ୟକତା ରହିଛି। ଏନେଇ ବାରମ୍ବାର ଦାବି ପରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ରାସ୍ତା ରୋକ କରାଯାଇଛି। ତେବେ ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି କୁହାଯାଇଛି।
ବ୍ୟାପକ ଦୁର୍ନୀତି ବିରୋଧରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ସ୍ୱର ଉତ୍ତୋଳନ କଲେ ଯୁବ ନେତା ଅଭୟ କୁମାର ବାରିକ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 5ଟି ପଞ୍ଚାୟତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି 500ରୁ ଅଧିକ ଲୋକଙ୍କୁ ନେଇ ବ୍ଲକ ଘେରାଉ କରାଯାଇଛି। ପଞ୍ଚାୟତଗୁଡ଼ିକରେ ଆବାସ ଯୋଜନା, ଶୌଚାଳୟ ନିର୍ମାଣ, ପଞ୍ଚାୟତର ଆଲୋକୀକରଣ ବ୍ୟବସ୍ଥା, ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଥିଲେ। ଏହି ଦୁର୍ନୀତିର ଖୁଲାସା ଓ ତଦନ୍ତ ପାଇଁ ଯୁବନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ପଞ୍ଚାୟତବାସୀ ଏକତ୍ରିତ ହୋଇ ବ୍ଲକ ଘେରାଉ କରିଛନ୍ତି। ଚତୁର୍ଥ ବିଶ୍ୱକପ୍ ଚେସ୍ ବକ୍ସିଂରେ ଓଡ଼ିଆ ଝିଅର କମାଲ। ଆନ୍ଧ୍ରରୁ ପ୍ରତିନିଧିତ୍ୱ କରି ଚାମ୍ପିୟନ ହୋଇ ଦେଶ ପାଇଁ ଗୌରବ ଆଣିଲେ ରାୟଗଡ଼ା ବିଷମକଟକର ସୁନା ଝିଅ ବିନିଲା। ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତିଛନ୍ତି ବିନିଲା। ବିଷମକଟକ ଏନାଲିୟମ ସ୍କୁଲରେ ହାଇସ୍କୁଲ ପାଠ ଶେଷ କରିବା ପରେ ସେ ବର୍ତ୍ତମାନ ବିଶାଖାପାଟଣାର ସଂସ୍କୃତି ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ବର୍ଗରେ ଅଧ୍ୟୟନ କରୁଛନ୍ତି। ସ୍କୁଲ ଜୀବନରୁ ଚେସ୍ ପ୍ରତି ରୁଚି ରଖିଥିବା ବିନିଲା ପରେ ବକ୍ସିଂ ପ୍ରତି ଆଗ୍ରହ ଆସିବାରୁ ସେଠାରେ ତାଲିମ ନିଅନ୍ତି। ପ୍ରଥମେ ଆନ୍ଧ୍ରପ୍ରଦେଶ ତରଫରୁ ଗୁଜରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତି ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ ବିନିଲା। ଏହାପରେ ଚଳିତ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହୋଇଥିବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ପ୍ରଥମେ କାଜାକିସ୍ତାନ ସହ ଖେଳି ଜିତିବା ପରେ ଫାଇନାଲରେ ରୁଷିଆ ସହ ଖେଳିଛନ୍ତି ବିନିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗାଁର ବାବୁଲି ଦିଆଣୀଙ୍କର 4 ବଖରା ଘର। ଏଥିସହିତ ଝିଅ ବାହାଘର ପାଇଁ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଆଉ ଟଙ୍କା ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ବାବୁଲି ପିନ୍ଧା ଲୁଗା ବ୍ୟତୀତ କିଛି ବି ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରାଇଥିବା ବାବୁଲିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଧୀନସ୍ଥ ଚିଲିକାକୁ ଜଗିବ ଡ୍ରୋନ୍ କ୍ୟାମେରା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ହେଉଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଜଗିବ ଡ୍ରୋନ୍ କ୍ୟାମେରା। ଏନେଇ ପୁରୀ ଏଡିଏମ୍ ଓ କୃଷ୍ଣପ୍ରସାଦ ତହସିଲଦାରଙ୍କ ଉପସ୍ଥିତିରେ ଚିଲିକାରେ ଡ୍ରୋନ୍ କ୍ୟାମେରାକୁ ବୁଲାଯାଇଛି। ଚିଲିକାରେ କେଉଁ କେଉଁ ସ୍ଥାନରେ ବେଆଇନ ଚିଙ୍ଗୁଡ଼ି ଘେରି ରହିଛି ତା ଉପରେ ତୀକ୍ଷ୍ଣ ନଜର ରଖିଛି ଡ୍ରୋନ୍ କ୍ୟାମେରା। ଯେଉଁ ଲୋକମାନେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି କରିଥିବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏଡିଏମ୍ ଦିଲ୍ଲୀପ ମହାପାତ୍ର। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜ ଘଟକୁଡ଼ି ଗାଁ ନିକଟ ବନ ବିଭାଗ ଚଢ଼ାଉ 20ଟି ମୃତ ବିଦେଶାଗତ ପକ୍ଷୀ ଜବତ କରାଯାଇଛି। ବନ ବିଭାଗକୁ ଚକମା ଦେଖାଇ ପକ୍ଷୀ 6ଟି ଶିକାରୀ ଫେରାର ହୋଇଯାଇଛନ୍ତି। ବ୍ରହ୍ମଗିରି ରେଞ୍ଜରେ ବ୍ୟାପକ ପକ୍ଷୀ ଶିକାର ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଏନ୍ଆର୍ଏଲ୍ କମ୍ପାନୀ ବିରୋଧରେ ବିକ୍ଷୋଭ ଶୋଭାଯାତ୍ରା। ପାରାଦୀପ ଷଣ୍ଢକୁଦ ବସ୍ତି ନିକଟରେ ପ୍ରସ୍ତାବିତ କମ୍ପାନୀକୁ ବିରୋଧ କରି ଷଣ୍ଢକୁଦ ବସ୍ତି ବାସିନ୍ଦାମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ବସ୍ତିରେ ଡ୍ରେନ୍ ନିର୍ମାଣ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଓ ବସ୍ତିରେ ଧୂଳି ଉଡ଼ୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ଡିସେମ୍ବର 1 ତାରିଖଠାରୁ 5 ତାରିଖ ଯାଏଁ 5 ଦିନ ବ୍ୟାପୀ ହେବାକୁ ଯାଉଛି କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ସଫଳ କରିବାକୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୃଷଗଡ଼ ଫାଣ୍ଡିର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 25 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଜବତ ମଦର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣାରେ 4 ଜଣ ମଦ ବେପାରୀଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ପଛୁଆ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦ ପକ୍ଷରୁ ଶୁକ୍ରବାର ଧାନର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା, କପାର ସର୍ବନିମ୍ନ ମୂଲ୍ୟ 12,000 ଟଙ୍କା ଓ ସମସ୍ତ ଚାଷୀଙ୍କୁ ବୀମା ଅନ୍ତର୍ଭୁକ୍ତ କରାଯାଇ ଉଚିତ ସମୟରେ ପ୍ରାପ୍ୟ ପ୍ରଦାନ ନେଇ କେସିଙ୍ଗା ଏଫ୍ସିଆଇ ଓ ସିସିଆଇ ଘେରାଉ କରାଯାଇଛି। ବହୁଦିନ ଧରି ଧାନ ଓ କପାର ମୂଲ୍ୟକୁ ନେଇ ଚାଷୀ ନ୍ୟାୟ ପାଇପାରୁନାହାନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରକୁ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ପ୍ରତିବାଦ। ଏନେଇ ଝରିଗାଁ ବ୍ଲକ କର୍ମଚାରୀ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ନିଜକୁ ସମସ୍ତ କର୍ମଚାରୀ ଅସୁରକ୍ଷିତ ମନେକରି ଝରିଗାଁ ଥାନାରେ ମିଳିତ ଭାବେ ଏକ ଦାବିପତ୍ର ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କୁ ମାନସିକ ନିର୍ଯାତନା, ଜାତିଆଣ ଆକ୍ଷେପ ଘଟଣାରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଆଦର୍ଶ ଥାନାରେ ହେମନ୍ତଙ୍କ ପତ୍ନୀ ଅଭିଯୋଗ କରିବା ପରେ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଖୋର୍ଦ୍ଧାବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାର ସଠିକ୍ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ ଓ ବିଭିନ୍ନ ସଂଗଠନ।
ଜମିୟତ ଉଲେମା ଏ ହିନ୍ଦ ଓଡ଼ିଶା ଶାଖା ପକ୍ଷରୁ କାକଟପୁରରେ ପାଳିତ ହୋଇଛି ସଦ୍ଭାବନା ସଂସଦ। ଏହି ଜାତୀୟ ସଂହତି କାର୍ଯ୍ୟକ୍ରମରେ ଉଭୟ ହିନ୍ଦୁ, ମୁସଲିମ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଧର୍ମଗୁରୁ, ସମାଜସେବୀମାନେ ସାମିଲ ହୋଇ ସଂସ୍କୃତି, ସହନଶୀଳତା, ସାମ୍ବିଧାନିକ ମୂଲ୍ୟବୋଧ, ବିଭିନ୍ନତା ମଧ୍ୟରେ ଏକତା, ଭାଇଚାରା ଓ ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାର ଉପରେ ଆଲୋଚନା କରିଥିଲେ। ଗୋଆ ଫିଲ୍ମ ଫେଷ୍ଟିଭାଲରୁ ଫେରିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ଟିମ୍ ପହଞ୍ଚିବା ପରେ ପ୍ରଶଂସକ ସେମାନଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। ଫିଲ୍ମ ସଦସ୍ୟଙ୍କ ଉପରେ ଫୁଲ ପକାଇ ସ୍ୱାଗତ କରାଯାଇଛି, ବାଜା ବାଜିଛି, ଆଉ ପରେ ପୁରା ଟିମ୍ ସାଥିରେ ନାଚିଛନ୍ତି ପ୍ରଶଂସକ। ଅଭିନେତା ଅନୁପମ ଖେର ଫିଲ୍ମକୁ ପ୍ରଶଂସା କରିବା ସହ ହିନ୍ଦୀରେ ବି ରିମେକ୍ କରିବାକୁ ଘୋଷଣା କରିଛନ୍ତି। ଫିଲ୍ମର ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହିଛନ୍ତି, ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ଆସୁଛି। ସେଭଳି ଅଭିନେତା ଦୀପାନ୍ବିତ କହିଛନ୍ତି, ଭଲ ଫିଲ୍ମ ନିର୍ମାଣ ହେଲେ ଦର୍ଶକ ନିଶ୍ଚିତ ଭାବେ ହଲ୍କୁ ଆସିବେ। ଘନ କୁହୁଡ଼ି ଚାଦରରେ କୋରାପୁଟ। ବିଶେଷ କରି ଜିଲ୍ଲାର ସେମିଳିଗୁଡ଼ା ଓ ସୁନାବେଡ଼ା ସହରାଞ୍ଚଳ, ଦାମନଯୋଡ଼ି, ନନ୍ଦପୁର, କୋରାପୁଟ ପ୍ରାୟ ଅଞ୍ଚଳରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ର ମଜା ନେବା ସହ ଚା ଦୋକାନରେ ଭିଡ଼ ଜମାଉଛନ୍ତି।